ଏକ ବଡ଼ ସୂଚନା ଆସୁଛି ଡେରାସ ଅଞ୍ଚଳରୁ ଏବଂ ଯେଉଁ ସୂଚନାଟି ରହୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ତହସିଲଦାର ନିଜେ ଯାଇଛନ୍ତି ଡେରାସ ଅଞ୍ଚଳକୁ। ଡେରାସ ଡ୍ୟାମର କ୍ଷୁଦ୍ର ଜଳସେଚନ କେନାଲ ଅବରୋଧ ମାମଲାରେ ଇଏ ହେଉଛି ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି ତହସିଲଦାର ଏବଂ ଏହାର ଭିତରେ ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ତହସିଲଦାର ନିଜେ ପହଞ୍ଚିଛନ୍ତି, ନକ୍ସା ଧରି ବିଭାଗୀୟ ଅଧିକାରୀଙ୍କ ସହିତ ଯାଞ୍ଚ କରିଛନ୍ତି ତହସିଲଦାର। ଅନୁସନ୍ଧାନ ଚାଲିଥିବା କହିଛନ୍ତି ତହସିଲଦାର। ଯେହେତୁ ଏ ମାମଲାଟି ଏକ ବଡ଼ ମାମଲା ହୋଇ ସାମ୍ନାକୁ ଆସିଛି, ଭୁବନେଶ୍ୱର ସାଂସଦ ନିଜେ ଯାଇଥିଲେ, କେନାଲ ଅବରୋଧ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ। ତା ସହିତ ଡେରାସ ଡ୍ୟାମର କ୍ଷୁଦ୍ର ଜଳସେଚନ କେନାଲ ଅବରୋଧ ମାମଲାରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଯାଇ ପହଞ୍ଚିଥିଲେ, ହସ୍ତକ୍ଷେପ କରିଥିଲେ ଏବଂ ନିଜେ କୋଦାଳ ଧରି ମାଟି ଖୋଳିବା ଆରମ୍ଭ କରିଥିଲେ। ଏହା ପରବର୍ତ୍ତୀ ସମୟରେ ଡେରାସ ଅଞ୍ଚଳରେ କେନାଲ ପୋତା ଯାଇଥିବା ସରକାର ମଧ୍ୟ ମାନିଥିଲେ। ପୁନରୁଦ୍ଧାର ପାଇଁ ତହସିଲଦାର ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ତହସିଲଦାର ବର୍ତ୍ତମାନ ସମୟରେ ନିଜେ ଯାଇ ପହଞ୍ଚିଛନ୍ତି, ହାତରେ ନକ୍ସା ମଧ୍ୟ ରହୁଛି। ତେବେ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସମୟରେ ଡେରାସ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଅନେକ ସରକାରୀ ଅଧିକାରୀ। ଗୁରୁବାର ଘଟଣାସ୍ଥଳକୁ ଯାଇ ଜବରଦଖଲ ହୋଇଥିବା ନେଇ ସାଂସଦ କହିଥିଲେ ଏବଂ କେନାଲ ମଧ୍ୟ ଖୋଳିଥିଲେ, ନିଜେ କୋଦାଳ ଧରି କେନାଲ ଖୋଳିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଏ ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ତହସିଲଦାର ନିଜେ ଯାଇ ପହଞ୍ଚିଛନ୍ତି, ନକ୍ସା ମଧ୍ୟ ଧରିଛନ୍ତି ଏବଂ ଏ ଅଞ୍ଚଳକୁ ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ପୁରାପୁରି ଘଟଣାର ଯାଞ୍ଚ କରୁଛନ୍ତି ତହସିଲଦାର। ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କୋଦାଳ ଧରି କେନାଲ ଖୋଳିବା ଆରମ୍ଭ କରିଥିଲେ, ଏହା ଏକ ବଡ଼ ଖବର ହୋଇ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ସରକାର ମଧ୍ୟ ମାନିଥିଲେ ଏବଂ ଆଜି ଦେଖିବାକୁ ମିଳୁଛି ତହସିଲଦାର ନିଜେ ଯାଉଛନ୍ତି ଘଟଣାସ୍ଥଳକୁ ଏବଂ ହାତରେ ନକ୍ସା ଧରିଛନ୍ତି, ପୁରାପୁରି ସ୍ଥିତିର ଯାଞ୍ଚ କରୁଛନ୍ତି। ଅପଡେଟ୍ କଣ ଆସୁଛି ଏ ବାବଦରେ ଅନୁଜ?
ସୌମ୍ୟ, 2 ଦିନ ପୂର୍ବରୁ ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଞ୍ଚଳକୁ ଆସିଥିଲେ, ସେହି ସମୟରେ ସେ କହିଥିଲେ ଆମ ପାଖରେ ପ୍ରମାଣ ରହିଛି। ଆଉ ଆମେ ଯୋଉ କେନାଲ କଥା ସେଇଦିନ ଦେଖିଥିଲୁ, ଆଜି ମଧ୍ୟ ଦେଖୁଛୁ କି ଏଠି ଯୋଉ ବାଉଣ୍ଡ୍ରି ରହିଛି, ବାଉଣ୍ଡ୍ରି ପାଖରେ ଏକ କେନାଲ ଯାଇଛି, ଯୋଉ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି ଡେରାସ ଡ୍ୟାମର। ଏଇ କେନାଲ ସିଧାସଳଖ ଭାବରେ ଗିରେଙ୍ଗପୁଟ ଗାଁ ତା ଆଖପାଖ ଗାଁର ଚାଷୀଙ୍କ ପାଖକୁ ହିଁ ପାଣି ଯାଉଥିଲା। 200ରୁ 300 ଏକର ଜମି ଚାଷ ହେଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଇଏ ଅଭିଯୋଗ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ, ସାଂସଦକୁ ଜଣାଇଥିଲେ। ତ ସାଂସଦ ଯେତେବେଳେ ଜାଗାରେ ପହଞ୍ଚିଥିଲେ, ନକ୍ସା ଧରି ପହଞ୍ଚିଥିଲେ, ସେ ଦେଖିଥିଲେ କି ଅନୁଭବ କରିଥିଲେ କି କେନାଲ ଅଛି। ସେଇ ସମୟରେ ସେ ନିଜେ ଖୋଳିଲେ, ଗାଁ ଲୋକ ଖୋଳିଲେ, ଆଉ ଜେସିବି ଲାଗି ମଧ୍ୟ ଖୋଳାଗଲା। ଜଣାପଡ଼ିଲା କି କେନାଲ ସିଧାସଳଖ ଭାବରେ ଗାଁକୁ ଲମ୍ବିଛି। ଏହି ସମ୍ପର୍କରେ ଚିଫ୍ ଇଞ୍ଜିନିୟରକୁ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଲିଖିତ ଭାବରେ ଜଣାଇଛନ୍ତି। ଆଉ ଏକ କଥା ସାମ୍ନାକୁ ଆସିଥିଲା, ଖୋଦ୍ ସ୍ୱୀକାର କରିଛନ୍ତି ଜିଲ୍ଲା ପ୍ରଶାସନ କି ହଁ, ଏଇ ଜାଗାରେ କେନାଲ ରହିଛି, କିନ୍ତୁ ପ୍ରକୃତରେ କ'ଣ ରହିଛି, କ'ଣ ଅନୁସନ୍ଧାନ ହବ ତା ସେଇ ସବୁକୁ ନକ୍ସା ଧରିକି କିଛି ସମୟ ପୂର୍ବରୁ ଆସିଥିଲେ ତହସିଲଦାର। ଏ ଜାଗାରେ ନକ୍ସା ଦେଖିକି ଯାଞ୍ଚ କରୁଥିଲେ ପ୍ରକୃତରେ କେନାଲର ଗତିପଥ କୋଉ ଜାଗାକୁ ଯାଇଛି, କ'ଣ କୋଉଠି ଅବରୋଧ ରହିଛି, ସେଇ ସବୁ ଯାଞ୍ଚ କରୁଥିଲେ। ଆଉ କ୍ୟାମେରା ସାମ୍ନାରେ ବିଶେଷ କିଛି ନ କହିଥିଲେ ବି କେବଳ ଏତିକି କହିଥିଲେ କି ଅନୁସନ୍ଧାନ ଚାଲିଛି। ଆଉ ଏଇ ଖବର ଯେତେବେଳେ ସ୍ଥାନୀୟ ଲୋକମାନଙ୍କ ପାଖରେ ପହଞ୍ଚିଲା କି ଏଇ ଜାଗାରେ କେନାଲ ଥିଲା ବୋଲିକି ଖୋଦ୍ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ତ ଖୁବ୍ ଶୀଘ୍ର ବୋଧହୁଏ ଏଇଠି ସେମାନେ ପାଣି ପାଇପାରିବେ। କ'ଣ ଆଶା ରଖୁଛନ୍ତି ଆଜ୍ଞା, ପାଣି ଏବେ ଯିବ ଯେମିତି ଆଗରୁ ଯାଉଥିଲା?
ହଁ, ଆଗରୁ ଆମ କହିବା ଅନୁସାରେ ପାଣି ଯେମିତି ଆଗରୁ ଯାଇଥିଲା ସେମିତି ତ ପୋତି ପକେଇଛନ୍ତି। ଆଉ ବାକି ସେଇ ଅନୁସାରେ ପାଣିଟା କେମିତି ଯାଇକିରି ପହଞ୍ଚିଲେ ବେଶ ଗଲା, ଆମର ଜମି ସବୁ ପାଣି ମାଡ଼ିବ, ଆମେ ଉପକୃତ ହେବୁ। ଆମେ ବି ଏକୁଟିଆ ନୁହଁ, ଆମ ଗାଁ ପାଖ ଆଖ ଆଉ ଆମ ଗିରିଆପୁଟ, କାଟେଣି, ସିଆଡ଼େ ମେଣ୍ଢାଶାଳକୁ ବି ପାଣି ଯାଉଛି, ସବୁଆଡ଼େ ପାଣି ଯାଉଛି। ବହୁତ ଲୋକ ମାନେ ହତାଶ ହେଇଯାଇଛନ୍ତି 2 ବର୍ଷ ହେଲା ପାଣି ନଯିବାରୁ। ଆଉ ଏମାନେ ଯେଉଁ ଆସିଥିଲେ, ଯାହା ହଉ ଏତକ କରିଦେଲେ, ତାଙ୍କ ନାଁ ମୁଁ ଟିକେ କହିପାରୁନି, ଆଉ ଯେଉଁ ଷଡ଼ଙ୍ଗୀ ବାବୁ ହେରିକା, ଆଉ ତାଙ୍କୁ ଧନ୍ୟବାଦ ଦେବା ଦରକାର। ଆମର ଖାଲି ପାଣିଟା ଦରକାର ଏତିକି, ନହେଲେ ଆଉ କିଛି କହିବାର ନାହିଁ।
ପୂର୍ବରୁ ସବୁ ଠିକଠାକ ଚାଲିଥିଲା?
ପୂର୍ବରୁ ସବୁ ଠିକ୍ ଚାଲିଥିଲା, କିଛି ଅସୁବିଧା ନଥିଲା।
ଆପଣଙ୍କ ଜମି ବି ସେଇ ଜାଗାରେ ରହିଛି?
ଆଜ୍ଞା, ମୁଁ କାର୍ତ୍ତିକ ଦାସ କହୁଛି, ଘର ମୋର କାଟେଣି, ଡିଷ୍ଟ ଖୋର୍ଦ୍ଧା, ତହସିଲ।
କେବେ ସୁବିଧା ହବ ଏବେ?
ଏବେ ସେଇଟା ସରକାର ହିଁ କହିବେ, ଆମେ କ'ଣ କହିପାରିବୁ? ଆମେ ତ ଚାଷୀ ମୂଲିଆ ଲୋକ ଆଜ୍ଞା, ଆମେ ଚାଷ କଲେ ପେଟ ପୋଷିବୁ, ଆମେ ସେ କଥା କୁଆଡ଼େ କହିପାରିବୁ ଆଜ୍ଞା? ସେଇଟା କହିପାରିବୁ।
କେତେ ଦିନ ହେଲା ସମସ୍ୟାରେ ଆପଣମାନେ ଅଛନ୍ତି?
ଆଜ୍ଞା, 2 ବର୍ଷ 3 ବର୍ଷ ହେଇଯିବ। ଆଉ 2 ବର୍ଷ 3 ବର୍ଷ ହେଇଗଲାଣି। ଆଉ ପାଣି ବନ୍ଦ କରିଦେଲା, ଆଉ ପୁରା ଟୋଟାଲି ବନ୍ଦ କରିଦେଲା। ଆମକୁ ଧମକେଇଲା, ଏରିଆ ଭିତରେ ପଶିଲେ କେସ୍ ଦେଇଦେବି, ଅମୁକ କରିବି, ସମୁକ କରିବି।
କିଏ?
ତ୍ରିବେଣୀ।
ଧମକେଇଲା, ସେଇଠୁ କେନାଲ ପୋତିଦେଲା। ଆଉ
ଆମେ ତ ନୀରବ ହେଇ ରହିଲୁ।
ନୀରବ ହେଇକି ରହିଲୁ, ଆଉ କ'ଣ କରିବୁ?
ଡର ଭୟ ଭିତରେ ଆପଣମାନେ ଥିଲେ କି ନିଜ ଅଞ୍ଚଳକୁ ପାଣି ଯାଇପାରୁନି, କିନ୍ତୁ କିଛି ଆପଣ ସ୍ୱର ବି ଉଠେଇ ପାରୁନାହାନ୍ତି?
ପାଣି ବିନା ଆମେ ଲୋକ, ଆମେ ମୋର ଗୋଟେ ଜମି ଅଛି ଢିପ ବୋଲି, ପାଣି ଜମା 2 ବର୍ଷ ହେଲା ରାସ୍ତା ପାଣି ବନ୍ଦ କରିଦେଲେ, ରାସ୍ତା ବନ୍ଦ ହେଇଗଲା, ପାଣି ଗଲାନି। ବିଲ ମୁଁ ଛାଡ଼ିଦେଲି, ବିଲ ମୋର ପଡ଼ିଆ ପଡ଼ି ଅଛି। ପାଣି ଯାଇଥିଲେ ଆମେ ସିନା ଯାହା ଧାନ ଖଣ୍ଡେ ଫସଲ ପାଇଥାନ୍ତୁ, ଆଉ ଦୁଃଖ ପୋଷଣ କରିଥାନ୍ତୁ। ବର୍ତ୍ତମାନ ପାଣି ଛାଡ଼ିଲାନି, ୟାକୁ ରାସ୍ତାକୁ ଯାଉଥିଲା, ରାସ୍ତା ଯାଉଥିଲା, ପାଣି ଯାଉଥିଲା, ଆମେ ସବୁ ଲୋକ ଯିବା ଆସିବା କରୁଥିଲୁ। ତାପରେ କ'ଣ ମାନେ ସବୁ ରାସ୍ତା ପାଣିକି ବନ୍ଦ କରିଦେଲେ, ଆମେ ପାଣି ପାଇମୁ କେଉଁଠୁ?
ଏବେ ଆଶା ଲାଗୁଛି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି ସତ୍ୟମେବ ଜୟତେ। କାଲି ଯେଉଁ ଘଟଣାଟି ଘଟିଲା, ବର୍ତ୍ତମାନ ରାଜ୍ୟ ସରକାର ମାନିଛନ୍ତି, ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ, ଚାଷୀମାନଙ୍କ ତରଫରୁ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କରି ପ୍ରୟାସରେ ଦୁଇ ଦୁଇ ଥର ଅଗଷ୍ଟ 21ରେ ଆସିଲେ, 24ରେ ପ୍ରେସମିଟ୍ କଲେ, ଏବେ 7 ସେପ୍ଟେମ୍ବରରେ ଆସିଥିଲେ। ତାପରେ ଯାହା ହଉ ଡେରିରେ ହଉ ପଛେ ରାଜ୍ୟ ସରକାର ତାକୁ ସ୍ୱୀକାର କରିଛନ୍ତି। ଏବେ ଆପଣ ନିଜେ ଦେଖିଲେ, ତହସିଲଦାର ସାର୍ ଆସିଥିଲେ, ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି। ଆମର କେବଳ ଦାବି ରହିଛି ଆଜ୍ଞା, ଚାଷୀ କେନାଲ ହେଉଛି ଚାଷୀଙ୍କର ଜୀବନ ରେଖା। ଏ କେନାଲଟାର ପୁନରୁଦ୍ଧାର ହେଲେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 200 300 ପରିବାର ଚଳୁଥିଲେ, 300 ଏକର ଜମିକୁ ଚାଷ ପାଣି ମାଡ଼ୁଥିଲା, ତାହା ହେଇପାରିବ। ତେଣୁକରି ଯଥାଶୀଘ୍ର ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସରକାର ଯେଉଁଭଳି ଷ୍ଟେପ୍ ନେଉଛନ୍ତି ତାହା ସେ ବଜାୟ ରଖନ୍ତୁ, ଆଗକୁ କେମିତି ପାଣି ପହଞ୍ଚି ପାରିବ ତା ପାଇଁ ପ୍ରୟାସ କରନ୍ତୁ।
ଯଦି ଆମେ ଗତ 2 ବର୍ଷ ଭିତରେ କଥା କହିବା, ଆପଣ ସ୍ୱର ଉଠେଇ ପାରୁନଥିଲେ, ନିଜ କଥା କାହା ପାଖରେ ପହଞ୍ଚେଇ ପାରୁନଥିଲେ।
ହଁ, ସେଇଆ ତ ଆଜ୍ଞା। ଆଉ ଏଇନା ତ ସେଇ କଥା ଆପଣମାନଙ୍କୁ ଆମେ ନ ଜଣେଇଲେ ବି ଚଳୁନୁ, ଆଉ କାରଣ ଦୁଃଖର ଅବସ୍ଥାରେ ନା ଆମର ଯେମିତି ପାଣିଟା ଆସୁଥିଲା, ଯାହା ହଉ ଧାନ ଗଣ୍ଡି ଆମେ ପାଉଥିଲୁ, ଭଲ ହଉ ମନ୍ଦ ହଉ ସୁଖରେ ଚାଲିଥିଲା ଦିନଟା। ଏଇନା ପୁରା ଦୁଃଖରେ ଆମେ ଜାଣ ଚାଲିଛୁ।
ଆଜ୍ଞା, ଆପଣଙ୍କ ଘରଟା କୋଉ ଜାଗାରେ?
ଆମ ଘର ଆଜ୍ଞା ଗିରିଆପୁଟ।
ଗିରିଙ୍ଗାପୁଟ। ଏଇ ଯୋଉ କେନାଲ ପାଣି ଆପଣଙ୍କ ପାଖକୁ ଯାଉଥିଲା, ଆପଣଙ୍କ ଚାଷ?
ହଁ ଆଜ୍ଞା, ଯାଉଥିଲା। ଏ ତ ଇଏ ବନ୍ଦ କଲେ ଆଉ।
କ'ଣ ହେଲା 2 ବର୍ଷ ହେଲା କ'ଣ ସମସ୍ୟା?
ସମସ୍ୟା କ'ଣ, ବିଲ ତ ଆଜ୍ଞା ହଉ ପଡ଼ିଆ ପଡ଼ିଲା, ଆଉ ତ ପାଣି ତ ନାହିଁ ଆଜ୍ଞା, ବିଲ ବାରି ପଡ଼ିଆ, ଆଉ ବି ଆମ ସରକାରୀ ଜମି ବି ସବୁ ଯାକ ନେଲା। ଏଇଭଳିଆ ତ ପରିସ୍ଥିତି ଚାଲିଛି। ଆଉ ଯେଉଁଠି ନିଜ ଜାଗା ଥିଲା ତାକୁ ବି ନେଲା, ସରକାରୀ ଜାଗା ବି ନେଲା।
ଏବେ କୁହାଯାଉଛି କି କେନାଲ ଖୋଳା ହେଇଯିବ, ଚାଷ କେମିତି ଭଲ ହବ ପୁଣି?
ହଁ ଆଜ୍ଞା, ହବନି କାହିଁକି? ଯେମିତି ଚାଷୀ କରୁଥିଲେ ସେମିତି କରିବେ। ଏଇଭଳିଆ ତ କଥା ଆଜ୍ଞା, ଆଉ କ'ଣ।
ଇଏ ହେଉଛି ଚାଷୀଙ୍କର କଥା। ଯଦି ଗୋଟେ ପଟେ ରାଜନୀତି କଥା ଦେଖିବା, ରାଜନୀତି ହେଉଛି, ରାଜନୀତିକୁ ଠିକ ଭାବରେ ଯଦି ଦେଖିବା ଉଭୟ ଲଢ଼େଇ ମଧ୍ୟ ଚାଲିଛି। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସ୍ପଷ୍ଟ ଭାବରେ କହିଥିଲେ କି ମୋ ପାଖରେ ତଥ୍ୟ ରହିଛି, ନକ୍ସା ରହିଛି, ଆଉ ଏଇ ଜାଗାରେ କେନାଲଟେ ଯାଇଛି। ଆଉ ଯେତେବେଳେ ଆମେ ବି ଘଟଣାସ୍ଥଳକୁ ଆସିଥିଲୁ, ଆମ କ୍ୟାମେରା ବି ଯେତେବେଳେ ଏଇ ଜାଗାରେ ଯାଞ୍ଚ କରୁଥିଲା, ଦେଖୁଥିଲା କି ପ୍ରକୃତରେ ଏଇଠୁ ଗୋଟେ ସିଧା କେନାଲ ଯାଇଛି, जो ମାଇନର ଇରିଗେସନ ପ୍ରୋଜେକ୍ଟ ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର जो କେନାଲଟି ଯାଇଛି, ଠିକ ପାଖାପାଖି 50 ମିଟର ଜାଗାରେ ଦୂରରେ ଦେଖିବା, ସେଇଠି ରାସ୍ତା ବନ୍ଦ ହେଇଯାଇଛି।
ନିହାତି ଭାବରେ ରାସ୍ତା ବନ୍ଦ ହୋଇଯାଇଛି ଏବଂ ୟାର ଭିତରେ ଯେତେବେଳେ ନିଜେ ତହସିଲଦାର ପହଞ୍ଚିଛନ୍ତି, ଅନୁସନ୍ଧାନ କରିଛନ୍ତି, ହାତରେ ନକ୍ସା ଧରିଛନ୍ତି, ଗ୍ରାମବାସୀ ମାନେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କୁ ସାବାସ କରୁଛନ୍ତି।
ସେଇ ଜାଗାରେ କେନାଲଟି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆଉ ଏଇ ସିଧା ଦେଖିବା
ଏ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ।